ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହିଁ ଭଲରେ ଅଛି। ଯେହେତୁ ଆଜି ମୋର ସ୍ପେଶାଲ୍ ଡେ, ମୁଁ ସେଥିପାଇଁ ଆପଣଙ୍କୁ ମୋ ଫଟୋଟା ଫାଷ୍ଟ ରଖିକି ଦେଖାଉଛି, ଦେଖନ୍ତୁ।
ଏଇଟା ଶନିଙ୍କ ମେଳା। ପାଣି ଶନିଙ୍କ ପାଇଲେଣି। ବାସ୍, ଆପଣ ଦେଖନ୍ତୁ କେତେ ଭିଡ଼। ଏଇଟା ଆମ ଗାଁର। ବାସ୍, ଗାଁର ଦେଖୁ, ତାପରେ ଆମେ ଯିବୁ ଜଳୁକା।
ବାସ୍, ପହଞ୍ଚିଗଲୁ ଆମେ ଛତିଆ ବଟରେ। କେତେ ସୁନ୍ଦର ଛତିଆ ବଟ। ବାସ୍, ଆମର ଅବଢ଼ା ସବୁ ପଳେଇ ଆଇଲା, ପଳେଇବା। ଇସୁ, ଇସୁ, ମୋବାଇଲ ତ ମାନେ ଭିତରକୁ ଆଲାଉ ନାହିଁ। ଇସୁ ପୁରା ନିଦ। ଇସୁ, ଅନେଇଲୁ ବୋଧେ। ଇସୁ ପୁରା ଟାୟାର୍ଡ଼ ହେଇଯାଉଛି ଖରାରେ ଆସିକି, କି ଗରମ। ହଉ, ଚାଲନ୍ତୁ ପଳେଇବା। ଅବଢ଼ା ଦୁଇ ପାର୍ସଲ ଏକାଥରେ ନେଇଯାଇଛି, ଘରେ ଖାଇଦେବା। ଚାଲନ୍ତୁ ଯିବା, ପଳେଇବା। କି ଗରମ। ଗାଡ଼ିଟା ନେଇ ଆସିଲେ ପଳେଇବା। ଜଳୁକା ପାହାଡ଼।
ଜଳୁକା ପାହାଡ଼ ମତେ ବହୁତ ଭଲ ଲାଗେ।
କେତେ ସୁନ୍ଦର ଦେଖାଯାଉଛି, ଭିଉଟା ବଢ଼ିଆ ଦେଖାଯାଉଛି ନା?
ଯିଏ ଯିବ, ଯିଏ ଜଳୁକା ଯାଇଛନ୍ତି, ସେ ପୁରା ଥରେ ଆସିବେ ସବୁଦିନ।
ଜଳୁକା ମୁଁ ଜମା ବି ଆସିନି, ଫାର୍ଷ୍ଟ ଟାଇମ୍ ଯାଉଛି।
ମୁଁ ଫାର୍ଷ୍ଟ ଟାଇମ୍।
ଟୋଟାଲି ଖାଲି ବଣ ପାହାଡ଼ ନା? ଲୋକ ଦେଖିଥିବ। ବାସ୍, ଜଳୁକା ପହଞ୍ଚିଗଲେ। ହଁ, ଏଇ ରଖିଦିଅ, ବହୁତ ଜାମ୍ ହେଇଯିବ, ରଖିଦିଅ। ଭଲ ପଡ଼ିବ।
ଆଇସ୍କ୍ରିମ୍।
ବହୁତ ଭିଡ଼ ହବ।
ଜଳୁକା କେବେ ବି ଆସିନି, ଆଉ ଏତେ ଭିଡ଼ ମୁଁ ବି ଜାଣିନଥିଲି।
କି ଭିଡ଼!
ଏତେ ଭିଡ଼, ମୁଁ ଜାଣିଛି ଭିଡ଼, କିନ୍ତୁ ମାନେ ଏତେ ଲେଟ୍ରେ ଆସିଲା ପରେ ଆମେ ଛତିଆ ଗଲୁ। ଛତିଆରେ ଆସିଲା ପରେ ଏତେ ଲେଟ୍।
ଭଲେ ପଡୁଛି।
ବାରମ୍ବାର କମଳାକାନ୍ତ ଦାସ 50 ଟଙ୍କା ଅଫର କରିଛନ୍ତି, ପ୍ରଭୁ ଶନୀଶ୍ୱର ତାଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। କାର୍ତ୍ତିକ ଡାଳିଆ, ମଙ୍ଗଳପୁର, ତମେ କେଉଁଠାରେ ଅଛ? ତମ ଲୋକ ଏଠି ମନ୍ଦିର ପ୍ରମୁଖରେ ଜେନା 100 ଟଙ୍କା ପ୍ରଦାନ କରିଛନ୍ତି, ପ୍ରଭୁ ତାଙ୍କୁ ଆରୋଗ୍ୟ କରନ୍ତୁ। ମହାପ୍ରଭୁ ଶନୀଶ୍ୱର ଶାଳପଡ଼ା ଦୁର୍ଗାଦେବୀଙ୍କ
ଶନି ଠାକୁରଙ୍କ ପାଣି ଢଳା ହୁଏ ନା, ଏଇଠୁ ହିଁ ଢଳା ହୁଏ। ବାସ୍, କେତେ ମାନେ ଲୋକ ଭିଡ଼। ଆସିଲା ବେଳକୁ ଦେଖେ କେତେ ଭିଡ଼।
କି ଭିଡ଼, ଲାଇନ୍ ପୁରା।
ଏ ବର୍ଷ ମଧ୍ୟ କୌଣସି ପ୍ରକାର ଯାତ୍ରା ମହାସୁଲ ରଖାଯାଇ ନାହିଁ। ଏ ଅନୁଷ୍ଠାନର ଉନ୍ନତି ପାଇଁ ଆପଣମାନଙ୍କର
ପୁରା କେତେ ଭିଡ଼।
ନିରଞ୍ଜନ ବେହେରା 50 ଟଙ୍କା ପ୍ରଭୁ ଲୋକେଶ୍ୱର ଅର୍ପଣ କରିଛନ୍ତି, ପ୍ରଭୁ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ରବୀନ୍ଦ୍ର ଲେଙ୍କା, ନରସିଂହପୁର, 120 ଟଙ୍କା ପ୍ରଭୁ ଲୋକେଶ୍ୱର ଅର୍ପଣ କରିଛନ୍ତି, ପ୍ରଭୁ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ମୁଁ ଆପଣଙ୍କୁ କହୁଥିଲି, ଏତେ ବଡ଼ ଜାଗା, ବହୁତ ବିରାଟ
ତରଣୀଧର ସାହୁଙ୍କର ମହାପ୍ରଭୁ ସର୍ବମଙ୍ଗଳ ବିଧାନ କରନ୍ତୁ, ଆମେ ହରିବୋଲ। ଭକ୍ତ ଜଣେ ଭକ୍ତଙ୍କର ମହାପ୍ରଭୁ ଶନୀଶ୍ୱର ମଙ୍ଗଳ ବିଧାନ କରନ୍ତୁ, ଆମେ ହରିବୋଲ।
ଗୋଳିଆ ପାଣି, ଗୋଳିଆ, ତାପରେ ବି
ଯେଉଁ ଭକ୍ତ ମହାପ୍ରଭୁଙ୍କୁ ଯାହା ଅର୍ପଣ କରିଛନ୍ତି, ମହାପ୍ରଭୁ ସାଦରେ ଗ୍ରହଣ କରି ସେମାନଙ୍କର ଦୁଃଖ କଷ୍ଟ ହରଣ କରିନିଅନ୍ତୁ ମହାପ୍ରଭୁ, ଆମେ ହରିବୋଲ।
ଦେ ଧନ, ଦେ।
ଗଲୁ।
ହଠାତ୍ ତମେ ରୂପ ବଦଳେଇକି ମୋ ସହିତ ଝଗଡ଼ା କରିବା ଆରମ୍ଭ କରିଦେଲ।
ଆକ୍ଚୁଆଲି
ବାପାଙ୍କର ମୁଁ କ'ଣ କରିବି କିଛି ବୁଝିପାରିଲିନି।
ବୁଝିପାରୁଛି।
ମୁଣ୍ଡ ଭିତରେ କ'ଣ ହେଇଗଲା?
ସେ ମୋ ପାଇଁ ଛୋଟ ପିଲାଙ୍କ ଭଳି।
କିଛି ସମୟ ରେଷ୍ଟ ନେଲା ପରେ ଆମେ ତ୍ରିବେଣେଶ୍ୱର ଠାକୁରଙ୍କ କତିରେ ଆସିଲୁ। ବାସ୍, ତ୍ରିବେଣେଶ୍ୱର ଟିକେ ଖୋଜିଥିଲା, ବାସ୍ ଆସିଲୁ। ବାସ୍, ଚାଲନ୍ତୁ ଦେଖିବା।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହିଁ ଭଲରେ ଅଛି। ସକାଳୁ ସକାଳୁ ଆପଣ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍ଟିକୁ ଆପଣ ସ୍ୱାଗତ ପୁରା। ଚାଲନ୍ତୁ ଯିବା ନଈକି। ନଈ, ଆମ ନଈ କେତେ ସୁନ୍ଦର ନଈ। ବାସ୍, ଇଏ ଆମ ବାରି। ଗାଁ ଗହଳିରେ ତ ବାଡ଼ି ମାନେ ବାରି ଜାଣିଥିବେ। ବାସ୍, ବାରିରେ ସବୁ ଗଛ ସବୁ ଭଲ ମନ୍ଦ ସବୁ ହେଇଛି। ବାସ୍, ଏଠି ବିଲ ବି ଅଛି, ବିଲ ସବୁ ଅଛି। ବାସ୍, ସେଇ ନଈରେ ଆମେ ନଈକି ଅଳ୍ପ ବାଟ, ବାସ୍ ମିନିଟିଏ ଖଣ୍ଡେ ଲାଗିବ ଯିବା ପାଇଁ। ବାସ୍, ନଈରେ ପହଞ୍ଚିଗଲେ ମୁଁ ଆପଣଙ୍କୁ ଦେଖେଇବି ତାର ଭିଉଟି କେତେ ସୁନ୍ଦର। ନଈରେ ଆମେ ଛୋଟବେଳେ ବହୁତ ଗାଧଉଥିଲୁ, କିନ୍ତୁ ଏବେ ଆଉ ତ ନଈରେ ଯେଉଁ ଅପରିଷ୍କାର ସବୁ କଲେଣି, ସ୍କ୍ରିନ୍ ପ୍ରୋବ୍ଲେମ୍ ବାହାରିଲାଣି, ଆଉ ଗାଧେଇ ପାରୁନୁ। ଚାଲନ୍ତୁ, ଆମର ଝିଅମାନେ ସବୁ ମାନେ ଯେଉଁ ବାହା ହେଉଛନ୍ତି ସେଠି ନଈ ନାହିଁ, ଆଉ ମାନେ ବୋହୂମାନେ ଯେଉଁ ଆସୁଛନ୍ତି ତାଙ୍କର ସେଠି ନଈ ନାହିଁ, କିନ୍ତୁ ଏଠି ନଈ ଅଛି। ଆମର ଓଲଟା ସବୁ। ବାସ୍, ଆଉ ଚାଲନ୍ତୁ ଯିବା। ବାସ୍, ଆମେ ନଈରେ ପହଞ୍ଚିଗଲୁ। ଆମେ ଆସିଛୁ ମୋ ଭଉଣୀର ମୋର, ବାସ୍ ନା କ'ଣ, ବାସ୍ ଆସିଯାଉଛୁ ବୁଲିବାକୁ। ଆମେ ମାନେ ଭଉଣୀ ବହୁତ ଗୁଡ଼ା ଅଛୁ। ଏଇଖିଣା ମୁଁ ଏକୁଟିଆ ଶାଶୁଘରୁ ଆଇଛି, କେହି ନାହାନ୍ତି। ବାସ୍, ମୋର ସାନ ଭଉଣୀ ଅଛି, ସେ ଯାଇଛି ଟିଉସନ୍ ଯାଇଛି। ଏ ଦାଦା ଝିଅ ଆସୁଛି। ବାସ୍, ଆମେ ଟିକେ ନଈରେ ବୁଲିକି ଟିକେ ପଳେଇବୁ ନା କ'ଣ? ଆଁ?
ଚାଲ ନଈରେ ଟିକେ ବୁଲି।
ହଁ, ଟିକେ ନଈରେ ବୁଲି ଟିକେ ପଳେଇବୁ। ନଈର ଭିଉଟା ଆପଣ ଦେଖାଉଛି। ୱାଓ, କେତେ ସୁନ୍ଦର! କିନ୍ତୁ ଏଇଆ ଏଇ ଅପରିଷ୍କାର ଯେଉଁ କଲେ, ଆଉ ମାନେ ଲୋକ ବେଶୀ ଆଉ ଗାଧଉନାହାନ୍ତି। ଯାହା ମାଛ ଫାଛ ଧରା ହେଉଛି ସେତିକି। ଏମିତି ସବୁ ମାନେ ଦଳ ଫଳ ହେଇ ଯାହା ଅବସ୍ଥା ଇଏ। ଆଉ ଥୁ ଆ ବାସ୍, ଆମେ ବସିଲୁ, ଟିକେ ସମୟ ବସିଯିବୁ, ତାପରେ ଯିବା। ଆସୁନି ଟିକେ।
ଟାଙ୍କି ହେଇଛି।
ହଁ?
ନଈରେ ଯୋଉ ଟାଙ୍କି ହେଇଛି।
ୱାଓ, ବଢ଼ିଆ ସୁନ୍ଦର ସେ ଟାଙ୍କିଟା ହେଇଛି ନା? ଏଇଟା ଆମ ଟୋଟାଲି ଏଇ ଏରିଆ ଯିବ।
ହଁ, ଟୋଟାଲ ଏରିଆକୁ ଯିବ।
ଏଠି ମାଛ ବହୁତ ଧରା ହୁଏ ନା?
ମାଛ।
ବହୁତ ଗୁଡ଼ାଏ ମାଛ ଧରା ହୁଏ। ଆଁ?
ହଁ, ମାଛ ବି ଧରା ହଉଛି।
ବହୁତ ଗୁଡ଼ାଏ ମାଛ ଧରା ହୁଏ।
ଦଳ ଭିଡ଼ି ଯାଇଛି ନଈରେ, ଆଉ ଏଇନା ବେଶୀ ମାଛ ନାହାନ୍ତି।
ହଁ ନା, କିନ୍ତୁ ଆଗେ ବହୁତ ମାଛ ଧରା ହୁଏ ନା? ବହୁତ ଗୁଡ଼ାଏ ମାଛ ଧରା ହୁଏ। କିନ୍ତୁ ଛୋଟବେଳେ ବେଶୀ ଗାଧଉଥିଲୁ ଆମେ, କିନ୍ତୁ ଏବେ
ଏବେ ବି ଲୋକ ଗାଧଉଛନ୍ତି।
ଗାଧଉଛୁ, କିନ୍ତୁ ଆମେ ଆଉ କ'ଣ ବେଶୀ ଗାଧଉଛୁ? ଆଉ ବେଶୀ ଗାଧଉନୁ। ମୁଁ ସେଥିପାଇଁ କହିଲି, ମାନେ ଆମ ଝିଅମାନେ ଯାଉଛୁ ନା କ'ଣ, ଝିଅମାନେ ଯେଉଁଠି ବାହା ହେବାକୁ ଯାଉଛୁ ସେଠି ତାର ନଈ ନାହିଁ। ଆଉ ବୋହୂମାନେ ଯେଉଁ ଆସୁଛନ୍ତି ସବୁ ତାଙ୍କର ସବୁ ଗଡ଼ିଆ ନା କ'ଣ? ତାଙ୍କର ଗଡ଼ିଆ ଆଁ?
ଗଡ଼ିଆ ପୋଖରୀ।
ହଁ, ସେଇ ଗଡ଼ିଆ ପୋଖରୀ ଆଉ ସବୁ। କିନ୍ତୁ ସେମାନେ ଆସନ୍ତି ନଈକି, ଓଲଟା ଆଉ ନା କ'ଣ? ଆମର ସବୁ ଝିଅମାନେ ମାନେ କେଉଁଠି ଦେଖିବ ନଈ ନାହିଁ କାହାର, ଆଉ କାହାର ନଈ ନାହିଁ। ଆମେ ସବୁ ଝିଅମାନେ ବାହା ହେଇଛୁ ଆମେ, କାହାର ନଈ ନାହିଁ।
ନଈ ନାହିଁ ସମସ୍ତଙ୍କର।
କାହାର ତ ନଈ ନାହିଁ, ସମସ୍ତଙ୍କ ଗଡ଼ିଆ।
କିନ୍ତୁ ଆମର ଏଇଠି ନଈ ଆସୁଛି, କିନ୍ତୁ ଆମେ ଯାଉଛୁ ଗଡ଼ିଆ ପୋଖରୀ, ସେମାନେ ଆସୁଛନ୍ତି ନଈ।
ହଁ, କିନ୍ତୁ ଆମେ ତ ଗଡ଼ିଆ ପୋଖରୀ ଅଛି, କିନ୍ତୁ ଆମେ ତ ସେ ଶାଶୁଘର କେଉଁ ଗଡ଼ିଆ ଗାଧେଇ ଯାଉଛୁ? ନଈ ଘରେ ଗାଧଉଛୁ, କିନ୍ତୁ ନଈ ନାହିଁ। ଆଉ ସୁଧି ବୁଧି ମାନେ ଇଏ ହେଲା ବେଳକୁ ଟିକେ ହଇରାଣ ହେବାକୁ ପଡ଼ୁଛି। କିନ୍ତୁ ଏଠି ଆମେ ସୁଧି ମାନେ ହେଲା ବେଳକୁ ଏଠି କିଛି ହଇରାଣ ନାହିଁ, କାରଣ ଆମେ ଏଇ ଜାଗାରେ ହିଁ ଆମେ ବାସ୍ ବସିବୁ। ବାସ୍, ଆମ ସେପଟେ ପୁଅ ପିଲା ଗୁଡ଼ା ଯେଉଁ ଅଛନ୍ତି ସେପଟେ, ମାନେ ସେପଟ ମାନେ ଇଏକୁ ଯିବାକୁ ପଡ଼ିବ। ସେମାନେ ସେ ପୁଅ ପିଲାମାନେ ସେମାନଙ୍କର ସେପଟେ କରନ୍ତି, ଆଉ ଆମେ ସ୍ତ୍ରୀ ଲୋକ ଏପଟେ କରନ୍ତି। କିନ୍ତୁ ଆମେ ସୁବିଧା ନା। ଆଉ ଚାଲନ୍ତୁ, ଏମିତି ଟିକେ ବସିକି ଟିକେ ଇଏ କରିତେ, ତାପରେ ମୁଁ ଘରକୁ ବି ପଳେଇବି। ଆଉ ଆସିଥିଲି ବୁଲି ଟିକେ ପଳେଇ, ସକାଳେ ଆସିଲି, ବୁଲି ଟିକେ ପଳେଇବି। ବାସ୍, ମୁଁ ନଈ ଟିକେ ମାନେ ଛୋଟବେଳେ ବହୁତ ଏଇ ନଈରେ ଗାଧଉଥିଲି। ଆମର ଏ ପଥର, ଏ ସବୁ ପଥର ଯେଉଁ ଅଛି ନା, ପଥର ସବୁ ଦେଖାହେଉଛି। ଆମେ ସେ ପଥର ମାନେ ମୁଁ ବାଲ୍ଟିଏ ଲେଖା ସଫା କରିବାକୁ ଆଣେ ନା, ବାଲ୍ଟିଏ ଲେଖା ସଫା କରିବା ଆଣେ। ହଉ, ଚାଲନ୍ତୁ ଯିବା, ପଳେଇବା।
ତାକୁ କ'ଣ ଧୋଇକି ନବ ନା କ'ଣ?
ଅଭଡ଼ା ନା, ତାକୁ ଫୋପାଡ଼ିବାକୁ ପଡ଼ିବ ନା, ସେଥିପାଇଁ ଅଭଡ଼ା ଧୋଇ ଦେଉଛି। ଆଉ ମାଠିଆଟା ନେଇଯିବା, ଘରେ ଟଙ୍ଗା ହେବ।
ଫେର ପଳେଇ ଆଇଲି ସେଠୁ। ତାପରେ
କାହା କଥା ଆପଣ କହୁଛନ୍ତି?
ମୋରି ଝିଅ ଖବର।
ଓହୋ, ଝିଅ ଯୋଉ ଦେଇଙ୍କ କଥା କହୁଛନ୍ତି। ହଁ।
ସିଏ ସେଠୁ ଯାଉଛି ଗାଡ଼ିଆକୁ, ସେ ଘର ଇଏ ଗାଡ଼ିଆ, ସିଏ ଆଉଛନ୍ତି, ଯାଉଛି ବାସନ ମାଜିବାକୁ ଉପର। ସେଇଠୁ ସିଏ ଜଣେ ଲୋକ ମଧ୍ୟସ୍ଥି, ସେ ବାଟେ ଗଲା।
ତାଙ୍କ ଝିଅ କଥା କହୁଛନ୍ତି। ଟିକେ କଥା ହେଇଯିବା।
ସେଇଠୁ
ହଁ, ଯାହା ଭାଗ୍ୟରେ ଯାହା ଥାଏ ସେ ହିଁ ହୁଏ।
ସେ ଆମ ଘର, ସେ ବ୍ରାହ୍ମଣ ଘର ଆମ ଘର ପାଖରେ।
ହଁ, ଯାହା ଭାଗ୍ୟରେ ଯାହା ହୁଏ ସେୟା ହୁଏ। ସେଠି ଆମ ଚଉଁରା ଯେଉଁ ମାନେ ନଈରେ ଚଉଁରା ଅଛି, ପ୍ରତିବର୍ଷ କାର୍ତ୍ତିକ ମାସରେ ପୂଜା ହୁଏ। ବାସ୍, ଚାଲନ୍ତୁ ପଳେଇବା ଘରକୁ, କାରଣ ବର୍ଷା ଉଠିଲେ ମୁଁ ବି ଘରକୁ ଯିବାର ଅଛି, ଘରକୁ ପଳେଇବି। ବାସ୍, ପଳେଇବା, ଏଠି କିଛି କାମ ନାହିଁ। ବାସ୍, ଟିକେ କେକ୍ କାଟି ସରପ୍ରାଇଜ୍। ହଉ, ଚାଲନ୍ତୁ ଯିବା। ୱା, ବଢ଼ିଆ ଦେଖାଯାଉଛି କିନ୍ତୁ ନା, ବଢ଼ିଆ ଦେଖାଯାଉଛି, ମସ୍ତ ଦେଖାଯାଉଛି। ଆମ ମାନେ ଭିଉଟା ମୋର ପୁରା ମାନେ ଘର ଏଯାଏଁ ପଳେଇଲାଣି, ଘର ଟୋଟାଲି ଘର ପଳେଇଲାଣି ଏପଟେ, ମାନେ ଆମ ବାରିକି ଲାଗିଗଲାଣି ସବୁ ଘର ସବୁ। ମାନେ ଗାଁ ଭିତରେ ରହୁଥିଲେ, ଏବେ ସବୁ ବାହାରକୁ ପଳେଇଲେଣି, ମାନେ ବିଲକୁ ମଝି ପଳେଇଲେ। ବାସ୍, ଆମେ ଏଠି କେତେ ମିନିଟିଏ ଲାଗିବନି, ମିନିଟିଏ ଲାଗିବନି, ମିନିଟିଏ ଭିତରେ ମାନେ ଘର ବାରି। ହଉ, ଚାଲନ୍ତୁ ଯିବା, ତାପରେ ସାଙ୍ଗେ କଥା ହେଉଛି।
ଭାଙ୍ଗି ଦେଇଛି।
କାହାର ବେ?
ଆମର।
ସତରେ?
ହଁ ବା, ପାଣି ପାଇପ୍।
ଶୁଧୁ ଚୋର ଗୁଡ଼ା ଏଠି ତମର ବୁଲୁଛନ୍ତି। ଏ ମାନେ ପାଇପ୍, ପାଣି ପାଇପ୍, କାହାର କଦଳୀ, ଏଇଗୁଡ଼ା ସବୁ ନେଇ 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 ପଳେଇ ଯାଉଛନ୍ତି। ସବୁ ଚୋର ଗୁଡ଼ା ଏଠି ବୁଲୁଛନ୍ତି। ଆଉ ଚାଲନ୍ତୁ ପଳେଇବା। ବାସ୍, ଗରମ, ମାନେ ଆଇଲା ବେଳକୁ ଝାଳ ନାଳ ହେଇଯାଉଛି ଜିନିଷ। ହଁ, ଚାଲନ୍ତୁ ପଳେଇବା। ତାପରେ ଆମେ ତା ଘର ଏଇଟା ଏଫାଳଟା ଘର ହେଉଛି, ଏଫାଳଟା ପୁରା ହେଇଯାଇଛି, ଏଇଟା ପୁରା ମାନେ ତିନି ମାଳ ଯାଏଁ ପଳେଇଯାଇଛି। ହଉ, ଚାଲନ୍ତୁ ଯିବା।
ଏଠି ଇସୁ ତାର ତା ମାଇଁକି ଆଉ ତା ମାମୁଁ ମାନେ ସବୁ, ମାନେ ଛୁଆ ଛୁଆ ମାମୁଁ ମାନେ ସବୁ ଦେଖ, ତା ଡାଡ଼ି ତାଙ୍କ ଶୋଇ ପଡ଼ିଛନ୍ତି।
ବ୍ୟାଟେରୀ ଚାର୍ଜ ନାହିଁ ଡୁଲି।
ଚାଲିଛି ତା ମାମୁଁର
ଲ୍ୟାପଟପ୍ ଚାର୍ଜ ନାହିଁ, କାଇଁ ବାଟେ ଦେଖୁଛ?
ଦେଖାଉଛି ଭିଡ଼ିଓଟା। ବାସ୍, ଚାଲନ୍ତୁ ଦେଖିବା। ଏଠି ସମସ୍ତେ ତାକୁ ସମସ୍ତେ ତାକୁ ଦେଖାଉଛନ୍ତି।
ଚଲେଇଛନ୍ତି ପାଲା। ଦେଖୁଛନ୍ତି ତା ମାଇଁ ଝିଅ ସବୁ।
ମାନେ ଆନିଭର୍ସରୀ କେକ୍ ଆସିଗଲା, ଚାଲନ୍ତୁ କଟ୍ କରିଦେବା। ତାପରେ ଇସୁ ପୁରା ମାନେ ଅଥୟ।
Happy birthday.
କାହାର birthday?
Happy anniversary.
ଖାଇବି।
Happy marriage anniversary, both of you.
Thank you, thank you. ନେ।
ଆଲି ଗୁଡ଼ା ଖାଇଦେଲା।
ଏରିଆ ଖାଇସାରିଲା।
ମୋମୋ ଲଗାନି, ମୋମୋ ଲଗା। ଡୁଲୁ ନେ।
ଇଏ ହାତ ପୁରେଇଲାଣି ପାଇ।
ନା, ମୋମୋ ଲଗା, ମୋମୋ ଲଗାନା, ମୋମୋ ଲଗାନା ନା।
ମୁଁ ଖାଇବି।
ଗୋଳାଗୋଳି କଣ?
ଜୁସା।
ଟିକେ ଟିକେ ଟିକେ।
ଖାଲି କ୍ରିମଟା ରହ, ଆଇସଟା ବଢ଼ିଆ ବଢ଼ିଆ ଇଏ ଅଛି।
ହୁଁ ହୁଁ ମିଳିଗଲେ। ହୁଁ ହୁଁ କାଟିଦେଲି।
ସିଏ ଖାଇବନି କି?
ସେ ପୁରା ଡର ଧମକେଇ ଦଉଛି।
ଫ୍ୟାନ୍ ମାରିଲ ରାନୀ, ଫ୍ୟାନ୍ ମାର।
ବାସ୍, ଆମେ ଚାଲିଲୁ। ଆଇଲୁ।
ସେ ଯୋଉ ବେଲୁଟାକୁ ଆଜି କରି ପିଇଦବ ଜାଣି ଫଟେଇ ଦେଇକି ବେଲ କଣ କହୁଛି ସଡ଼ିଲା।
ସେଇଟା ଦିଅ, ଏଇଟା ପକା।
ହୁଁ।
ଦେଖେଇ।
ପଳେଇ ଆସିଲି, ପଳେଇ ଆସି ଶାଢ଼ୀ ଚେଞ୍ଜ କରିଦେଇଛି। ବାସ୍, ମୁଁ ଯାଉଛି, ଯିବି ସନ୍ଧ୍ୟା ଦେବି। ସନ୍ଧ୍ୟା ତ ଶାଢ଼ୀ ଚେଞ୍ଜ କରିଦେଇଛି, କାହିଁକିନା ସେଠି ଶାଢ଼ୀରେ ଖିଆ ପିଆ ହେଇଛି। ଶାଢ଼ୀ ଚେଞ୍ଜ କାଲି ପୁରା ଏତେ ଜୋର କ'ଣ କହ। ଚାଲନ୍ତୁ ଯିବା। ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।